ନାମଯଜ୍ଞ ଚାଲିଥିଲା, କାନ୍ଥ ପଡ଼ିଲା। ବଣାଇରେ ଅଷ୍ଟପ୍ରହରୀ ନାମଯଜ୍ଞ ସମୟରେ ବଡ଼ ଧରଣ ଅଘଟଣ। କାନ୍ଥ ପଡ଼ିଯିବାରୁ ପ୍ରାୟ 30 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ବଣାଇ ଥାନା ଅନ୍ତର୍ଗତ ବାନେଇକେଲା ଗ୍ରାମରେ ଚାଲିଥିଲା ଅଷ୍ଟପ୍ରହରୀ ନାମଯଜ୍ଞ। ଭକ୍ତିମୟ ପରିବେଶ ମଧ୍ୟରେ ହଠାତ୍ ଏକ କାନ୍ଥ ଭୁଶୁଡ଼ି ପଡ଼ିବାରୁ ସେଠାରେ ଉପସ୍ଥିତ ଥିବା ପ୍ରାୟ 30 ଜଣ ଶ୍ରଦ୍ଧାଳୁ ଚାପି ହୋଇ ଆହତ ହୋଇଛନ୍ତି। ଘଟଣା ପରେ ସ୍ଥାନୀୟ ଯୁବକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ପ୍ରାୟ 20 ଜଣଙ୍କୁ କାନ୍ଥ ତଳୁ ବାହାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଆହତମାନଙ୍କ ମଧ୍ୟରେ 16 ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ଗୁରୁତରଙ୍କ ମଧ୍ୟରେ ବନେଇକଳା ଗ୍ରାମର 14 ଜଣ ମହିଳା ଓ ଜଣେ 7 ବର୍ଷର ଶିଶୁ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଦୁର୍ଘଟଣା ସମୟରେ ଜଣେ ଶିଶୁ କନ୍ୟା କାନ୍ଥ ତଳେ ପୋତି ହୋଇ ରହିଯାଇଥିଲା। ଦୀର୍ଘ ସମୟ ପରେ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେ ସାମାନ୍ୟ ଆହତ ହୋଇଥିବା ବେଳେ ବର୍ତ୍ତମାନ ବଣାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ କମ୍ ଆହତ ହୋଇଥିବା ବ୍ୟକ୍ତିମାନେ ନିଜ ନିଜ ଘରକୁ ଫେରିଯାଇଥିବା ଜଣାପଡ଼ିଛି।
Bureau report, Harshika media.